ଜୟ ଜଗନ୍ନାଥ। ମୁଁ ରୁବିନା ରାଉତ, ମୁଁ କଟକ ଜିଲ୍ଲା ଚୌଦ୍ୱାରରୁ ଆସିଛି।
କଟକ ଚୌଦ୍ୱାର, ଚାରିଟା ଦ୍ୱାର କଟକରେ?
ଚୌଦ୍ୱାରରେ ଚାରିଟା ଦ୍ୱାର।
ଚୌଦ୍ୱାର ଚାରିଟା ଦ୍ୱାର, ସେଇଥିପାଇଁ ତା ନାଁ ଚୌଦ୍ୱାର। ବଢ଼ିଆ କଥା। ଆଉ କାଗଜ କଳ?
ଆଜ୍ଞା।
ବଢ଼ିଆ ନାଁଟି କ'ଣ ରୁବିନା? ଏ ନାଁ କିଏ ଦେଇ? ଏଇଟା ସାର୍ଟିଫିକେଟ୍ ନା?
ଆଜ୍ଞା।
ଆଉ ବଢ଼ିଆ ନାଁ ସବୁ ଦିଆହେଇଛି। ଆଉ ଡାକ ନାଁ କ'ଣ?
ରୁବି।
ରୁବି, ବଢ଼ିଆ ଇଏ ଗୋଟେ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି ମା?
ସାର୍, ମୋର ତ ବହୁତ ଅନୁଭୂତି ଅଛି। କାଳିଆକୁ କ'ଣ କହିବି ମୁଁ ଜାଣିନି। ବାସ୍ ମୁଁ ଗୋଟେ ବଡ଼ ଅନୁଭୂତି କହୁଛି ମୋ ଲାଇଫ୍ର। ମୁଁ ମୋ ସାଙ୍ଗମାନଙ୍କ ସହିତ ସବୁବେଳେ ଆସେ ପୁରୀ, ମାନେ ମାସକୁ ହଉ 2 ମାସକୁ ହଉ, ଯେମିତି ହେଲେ ଆସି ଦର୍ଶନ କରେ। ଥରେ ମାନେ ଆମ ଜେଜେମା ଜଣେ ଅଛନ୍ତି, ମୋ ଜେଜେମା, ତାଙ୍କୁ ନେଇକି ଆସିଛି। ଆଉ ମୁଁ କହିଲି ବ୍ୟାଗ୍ ଭ୍ୟାନିଟି ତ ଯାଆନ୍ତି ଭିତରକୁ ଆଲାଉ ନାହିଁ। ମୋ ମାନେ ଆମେ ସବୁ ପଶିଥିଲା ନା ମୋବାଇଲ ଫୋନ୍ କରିକା।
କାହିଁକି ନାହିଁ? ବ୍ୟାଗ୍ ଭ୍ୟାନିଟି ଯାଉ। ସେଗୁଡ଼ା କ'ଣ ଯାଆନ୍ତା କି? ଆଚ୍ଛା, କ'ଣ ବ୍ୟାଗ୍ କ'ଣ ଯାଇପାରିବନି?
ନାଇଁ, ସେଥିପାଇଁ ମୁଁ କ'ଣ କଲି ନା, ହାତରେ 500 ଟଙ୍କା ଧରିକି ଆସିଥିଲି ଭାରି। ଆସିକି ସେଠୁ ଏଠି ସେବାୟତମାନଙ୍କୁ ପଇସା ସମସ୍ତଙ୍କୁ ଦେଇ ଦେଇଥିଲି। ମୋ ପାଖରେ ଆଉ ମାତ୍ର 100ଟା ଟଙ୍କା ଥିଲା। ଆଉ ବୁଢ଼ୀ ମା ଆସିଛନ୍ତି ଯେହେତୁ, ତାଙ୍କର ତ ଅବଢ଼ା ଖାଇବାକୁ ଇଚ୍ଛା ହେବ। ମୁଁ କ'ଣ କଲି ନା, ଅବଢ଼ା ସେଠୁ ତାଙ୍କୁ କିଣିକି ଦେଇଦେଲି। ଯେହେତୁ ଆମେ 7-8 ଜଣ ଆସିଛୁ, ସେଠୁ ମନ ପେଟରେ କିନ୍ତୁ ଆମେ ଆସିଲୁଣୁ ମାନେ 5ଟା ରାତିରୁ ଆସିଲୁଣୁ ଉଠିକି, ଭୋକରେ ପେଟରେ ବହୁତ ଭୋକ ଥାଏ। ସେଠୁ ମୁଁ କହିଲି ଜେଜେମାଙ୍କୁ ଖାଲି 100 ଟଙ୍କା ଅଛି, 100 ଟଙ୍କାରେ ଖାଲି ଜେଜେମାଙ୍କୁ ହିଁ ଖାଇବାକୁ ଦେଇଦେବି, ଆମେମାନେ ବାହାରକୁ ଗଲେ ଦହିବରା ଖାଇଦେବୁ। ଦହିବରା ଖାଇଦେବୁ। ଦହିବରା ଖାଇସାରିଲା ପରେ ଆଜ୍ଞା, ତାପରେ ଯେତେବେଳେ ମୋ ଜେଜେମା କ'ଣ କଲେ ନା, ଖାଇବାକୁ ବସିଛନ୍ତି, ସେ କ'ଣ କଲେ ନା ସମସ୍ତଙ୍କୁ ଅବଢ଼ା ସମସ୍ତଙ୍କୁ ଗୁଣ୍ଡାଇ ଗୁଣ୍ଡାଇ ଦେଇଦେଲେ। ତାପରେ ମୁଁ କହୁଛି ସମସ୍ତଙ୍କୁ ଜେଜେମା ଗୁଣ୍ଡାଇ ଗୁଣ୍ଡାଇ ଦେଇଦେଲେଣି, କ'ଣ ହେବ, ପେଟରେ ତ ଭୋକ ଅଛି। ସେଠି କ'ଣ ଅଛନ୍ତି ନା, ଜଣେ ବୃଦ୍ଧ ମଣିଷ ଥାଇକି ମୋତେ ଡାକିକି କହିଲେ, ମା ମୋ ପାଖକୁ ଆସିଲୁ। ମୁଁ ଯାଇକି ତାଙ୍କ ପାଖକୁ ଯାଇକି ଠିଆ ଆସିଛି। ସେଠୁ ମା କହିଲେ ବସ। ମୁଁ କହିଲି ବାବା କ'ଣ ପାଇଁ? ନା ନାଇଁ ତୁ ବସ ମୋ ପାଖରେ। ମୁଁ କହିଲି ନାଇଁ ବାବା, ନା ଖା। ସେ ପୁରାପୁରି ବହୁତ ବୃଦ୍ଧ ମଣିଷ, ସେ ପୁରା ଗୋଳେଇ ଗାଳେଇ କରି ଖାଇଛନ୍ତି। ତ ମୋତେ ଟିକେ ଆଗେ ଇଏ ଲାଗିଲା। ମୁଁ ଯାଇ ବସିଲି ଠାକୁର ମାନେ ବାବାଙ୍କ ପାଖରେ ବସିକି। ସେଠୁ ବାବା କହିଲେ କି ମୋ ଦେହରୁ ଖା। ମୁଁ କହିଲି ବାବା ହଉ ଠିକ୍ ଅଛି। ବାବା ସେଠୁ ମୋତେ କ'ଣ କଲେ ନା, ତାଙ୍କ ଇଏରୁ ମୋତେ ଗୁଣ୍ଡାଏ ଖାଇବା ପାଇଁ ଦେଲେ। ସେଠୁ ମୁଁ ସେଇଠି ମାନେ ମୋତେ ସେଠି ଖାଇକି ଆସିଲା ପରେ ମୋତେ ସେଠି ସେବାୟତ ମାନେ ଥାଇକି ପଚାରିଲେ, ମା ତୁ କେଉଁଠୁ ଆସିଛୁ? ମୁଁ କହିଲି ମୁଁ ଚୌଦ୍ୱାର ଆସିଛି। ନା ତମେ ତାଙ୍କୁ ଚିହ୍ନିଛ? ମୁଁ କହିଲି ନାଇଁ ଚିହ୍ନିନି, କିନ୍ତୁ ସିଏ ହେଉଛନ୍ତି ଜଣେ ବହୁତ ପୂର୍ବର ମାନେ ସେବାୟତ, ତମର ବହୁତ ଭାଗ୍ୟ, ତମେ ତାଙ୍କ ହାତରୁ ଗୁଣ୍ଡାଏ ଖାଇଲ। ମୁଁ ସେଇଠି ଭାବିଲି ସେ ମାନେ ମୋ କାଳିଆ ହେଉଛି ଭାବର ଠାକୁର, ମାନେ ମନ କଥା ବୁଝିପାରେ। ପେଟରେ ଭୋକ ଥାଇ ସେ ବୁଝିପାରିଲା। ମୋତେ ଡାକି କହିଲେ ତ ମନରେ ତ ଭୋକ ଅଛି, କାହିଁ ମନା କରୁଛୁ ଖାଇବୁନି? ମୁଁ ଥାଇକି ତାଙ୍କ ସେଇଠି ମୋତେ ସେ ବାବା ମୋତେ ଗୁଣ୍ଡାଇ ଦେଇଛନ୍ତି, ମୋତେ ଦିନ ଯାକ ହିଁ ଭୋକ ହେଇନି। ସାଙ୍ଗମାନେ ଆସିଲୁ, ମୁଁ ଦିନ ଯାକ ହିଁ ଖାଇନି ଟୋଟାଲ। ଆଉ ମୋ କାଳିଆ ବିଷୟରେ କ'ଣ କହିବି? ମୋ
जो दर्शनार्थी बैरिकेड के अंदर आते हैं,
କାଳିଆ ହିଁ ସବୁ କିଛି ମୋ ପାଇଁ। ମୁଁ ମାନେ ସବୁ ମାସରେ ଆସେ, ଏ ମାସରେ ଆସିପାରୁନଥିଲି, ମୋ ସାଙ୍ଗମାନଙ୍କୁ ନେଇକି ଆସିଥିଲି। ତଥାପି ମୋ 2ଟା ସାଙ୍ଗ ଆଜି ମାନେ ଆସିଥିଲେ, କିନ୍ତୁ ଗୋଟେ 2ଟା ସାଙ୍ଗ ହଜି ଯାଇଥିଲେ। ସେଠୁ ମୁଁ କାଳିଆକୁ କହିଲି, ମୁଁ କହିଲି ଜାଗା ଆମେ ତୋ ପାଖକୁ ଆସିଥିଲି, ମୋ 2ଟା ସାଙ୍ଗ କୁଆଡ଼େ ହଜି, ମାନେ ଗୋଟେ ସାଙ୍ଗ ଆସିଥିଲା, ମୁଁ ସେଇଠି ଅଛି, କିନ୍ତୁ ଆଉ ଗୋଟେ ସାଙ୍ଗ ଆସିନି, ବୋଧେ ସେ ବାହାରେ ଥିବ। ଆଉ ମୋର ତ ବହୁତ ଅନୁଭୂତି ଅଛି। ଆଉ ଥରେ ଆମେ ସେମିତି ପରିବାର ନେଇକି ଆସିଛୁ, ମାନେ ବହୁତ ବେଳୁ ଆସିଛୁ, ରାତିରୁ ରହିଲୁ, କିନ୍ତୁ ଦର୍ଶନ ମିଳିପାରିଲାନି। ସେଠୁ ରୁମ୍ ଯାଇକି ରୁମ୍ରେ ରହିଲୁ। ତାପରେ ସନ୍ଧ୍ୟା ବେଳକୁ ଦର୍ଶନ ପାଇଁ ଆସିଲୁ। ମୁଁ କହିଲି ଜଗା ତତେ ଆସିଛି ଦେଖିବା ପାଇଁ, ଏତେ ଭିଡ଼ ଅଛି, ଲାଇନ୍ ଲାଗିଛି, କେମିତି ଏତେ ଜଣ ପରିବାର?
ଏତେ ପାଲା କ'ଣ ପାଇଁ? କୋଉ ଦିନଠୁ ଏ ଭାବଟା ଆରମ୍ଭ ହେଲା?
ମୋର ଛୁଆ ବେଳୁ ହିଁ ମୁଁ କାଳିଆକୁ ବହୁତ ଭଲ ପାଏ।
ଛୁଆ ବେଳୁ? କେଡ଼େ ଛୁଆ ବେଳୁ?
ମାନେ ମୋ ହେତୁ ପାଇଲା ଦିନ।
କେବେ ହେତୁ ପାଇଲା?
ମାନେ ମୁଁ ଯେତେବେଳେ ମାନେ ପଢ଼ିଲି, ମୋତେ ମୋ ବାବା କହିଲେ କି ଇଏ ହେଉଛି ମୋ ବାବା ହେଉଛି କୀର୍ତ୍ତନରେ, ମୋ ବାବା ବହୁତ କୀର୍ତ୍ତନ କରନ୍ତି। ମୋ ବାବା ମୋତେ ସବୁବେଳେ ହରି ନାମ ଜପ କରିବାକୁ କୁହନ୍ତି। ତ ମୋ ବାବା ମୋତେ କହିଲେ ଇଏ ହେଉଛି କାଳିଆ, ତ ତୁ ତୋ ଅସୁବିଧା ବେଳେ ତାଙ୍କୁ ହିଁ ଡାକିବୁ, ସେ ତତେ ହିଁ ବୁଝିବେ। ମୋ ବାବା ହିଁ ମାନେ ମୋତେ କହିଛନ୍ତି।
ତଥାପି ଅନୁମାନ କେତେ ବର୍ଷ ହବ ହେତୁ ପାଇଲା?
ହଁ, ହେଇଗଲାଣି 15 ବର୍ଷ।
ଦୀର୍ଘ 15 ବର୍ଷ ହେଲା କାଳିଆର ସମ୍ପର୍କ ଅଛି। ତେଣୁ କାଳିଆ ଦେଖିଲା ଟଙ୍କା 100ଟା ଥିଲେ ଥାଉ ପଛେ ଆଙ୍କୁ ପେଟ ପୁରା ଖାଇବାକୁ ଦେବା।
ହଁ।
ଏଠି ଜଣକ ପରେ ଜଣେ ଆପଣ ଶୁଣୁଛନ୍ତି, କାଳିଆ ପାଖରୁ କେହି ଭୋକ ଉପାସରେ ଯାଇନାହାନ୍ତି। ଆଉ ନୁହଁ ଶୁଣୁଛନ୍ତି ଆଉ କ'ଣ, କିଏ ନେଇକି ଆସିଥାଉ, କିଏ ନେଇକି ନ ଆସିଥାଉ, କାହା ପାଖରେ ଥାଉ ବା କାହା ପାଖରେ ନଥାଉ।
ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ମୁଁ ତ ଜୟ ଜଗନ୍ନାଥ ଟିଭି ଦେଖୁଛି, ମୁଁ ତ ଜୟ ଜଗନ୍ନାଥ ଟିଭି ଦେଖୁଛି, ଆପଣମାନେ ବି ଦେଖନ୍ତୁ। ମୋତେ ଜୟ ଜଗନ୍ନାଥ ଟିଭି ନ ଦେଖିଲେ, ମୋତେ ଟିକେ ଠାକୁରଙ୍କୁ ନ ଦେଖିଲେ ପ୍ରତିଦିନ ମୋତେ ତ ଭଲ ଲାଗେନି, ମୋ ଦିନ ହିଁ ଭଲ ଯାଏନି। ଯେଉଁଦିନ ମୋ ମନ ଭଲ ନଥିବ, ମୁଁ ଟିକେ ଜଗନ୍ନାଥଙ୍କୁ ଖାଲି ଫୋନ୍ରେ ହଉ, ଟିଭିରେ ଯଦି ନ ଦେଖିପାରେ ଫୋନ୍ରେ ଟିକେ ଦେଖିଦେବି, ମୋ ମନ ଶାନ୍ତି ହେଇଯିବ। ମୁଁ କହୁଛି ସମସ୍ତେ ଦେଖନ୍ତୁ, କାଳିଆ ହେଉଛି ଭାବର ଠାକୁର।
କ'ଣ କର?
ମୁଁ ଜବ୍ କରୁଛି ଏଇନେ ଆମ ତୃପ୍ତି ମଙ୍ଗୁଲି ଟାଟା ମୋଟର୍ସରେ। ତୃପ୍ତି ମଙ୍ଗୁଲି ଟାଟା ମୋଟର୍ସରେ।
ଟାଟା ମୋଟର୍ସରେ। ଆଉ ବେଳେବେଳେ କାମ ପ୍ରେସର ପଡ଼ିଗଲା, ମନ ଭଲ ଲାଗିଲାନି, ଯାଇ ଦେଖିଦେବେ ଜୟ ଜଗନ୍ନାଥ ଟିଭି ଖୋଲିଲେ ମନ ଶାନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।